ଟୁନ୍।
ଶ୍ୱେତ ଓ ବସନ୍ତ କଥା। ଗୋଟିଏ ଗାଁରେ ଶ୍ୱେତ ଓ ବସନ୍ତ ନାମରେ ଦୁଇ ଭାଇ ତାଙ୍କ ବାପା ଓ ମା ସହିତ ରହୁଥିଲେ। ସେମାନେ ବହୁତ ଗରିବ ଥିଲେ। ଓଳିଏ ଖାଇଲେ ଓଳିଏ ଉପାସ ରହୁଥିଲେ। ଏହିପରି ଦୁଃଖରେ ସେମାନେ ଦିନ କାଟୁଥିଲେ। ଦିନେ ଶ୍ୱେତ ଓ ବସନ୍ତର ବାପା ମା ରୋଗାଗ୍ରସ୍ତ ହୋଇ ଆରପାରିକୁ ଚାଲିଗଲେ। ଦୁହେଁ କିଛି ଆଶ୍ରା ନ ପାଇ ତାଙ୍କ କକାଙ୍କ ଘରକୁ ଚାଲିଗଲେ। ସେଠାରେ ସେମାନେ କାମଦାମ କରି ରହିଲେ। ଦିନେ କକାଙ୍କ ଘରୁ ସୁନା ମୁଦିଟିଏ ଚୋରି ହୋଇଗଲା। କକା ଏହି ଦୁଇ ଭାଇଙ୍କୁ ଦୋଷ ଦେଲେ ଓ କହିଲେ, ତୁମ ଦୁହିଁଙ୍କ ବ୍ୟତୀତ ଏଠି କେହି ବି ନଥିଲେ, ତୁମେ ଦୁହେଁ ହିଁ ମୋ ସୁନା ମୁଦି ଚୋରି କରିଛ। ଦୁହେଁ କହିବାକୁ ଲାଗିଲେ, ନା କକା, ଆମେ ଚୋରି କରିନୁ, ଆମେ ସତ କହୁଛୁ। କକା ଏ ଦୁହିଁଙ୍କ ଉପରେ ବିଶ୍ୱାସ ନ କରି ସେମାନଙ୍କୁ ଘରୁ ତଡ଼ିଦେଲେ। ଘରୁ ତଡ଼ା ଖାଇ ଦୁହେଁ ଚାଲି ଚାଲି ଗୋଟିଏ ବଣରେ ପହଞ୍ଚିଲେ ଓ ବିଶ୍ରାମ ନେବା ପାଇଁ ଗଛ ଛାଇ ତଳେ ବସି ପଡ଼ିଲେ। ସେହି ଗଛ ଡାଳରେ ଗୋଟିଏ ଶୁଆ ଓ ଗୋଟିଏ ଶାରୀ ବସି କଥା ହେବାର ସେମାନେ ଶୁଣିଲେ। ଶୁଆ କହିଲା, ମୋତେ ଯିଏ ଧରିବ ସେ ରାଜା ହେବ। ଶାରୀ କହିଲା, ଆଉ ମୋତେ ଯିଏ ଧରିବ ସେ ଚାଲିଲେ ପଦ୍ମ ଫୁଟିବ ଓ କାନ୍ଦିଲେ ମୁକ୍ତା ଝରିବ। ଶୁଆ ଓ ଶାରୀର କଥା ଶୁଣି ଦୁଇ ଭାଇ ସେମାନଙ୍କୁ ଧରିବାକୁ ବାହାରି ପଡ଼ିଲେ। ଶୁଆ ଓ ଶାରୀଙ୍କ ପଛରେ ଦୌଡ଼ି ଦୌଡ଼ି ଶ୍ୱେତ ଶୁଆ ଓ ବସନ୍ତ ଶାରୀଟିଏ ଧରିଲା। ଦୁହେଁ ଭୋକିଲା ଥିବାରୁ ଶୁଆ ଓ ଶାରୀକୁ ରାନ୍ଧିକି ଖାଇଦେଲେ। ଖାଇସାରିବା ପରେ ବସନ୍ତ କହିଲା, ମତେ ଶୋଷ ଲାଗୁଛି, ପାଣି କେଉଁଠି ମିଳିବ କେଜାଣି? ତୁ ରହ, ମୁଁ ପାଣି ଖୋଜି ଆଣୁଛି। ଏହା କହି ଶ୍ୱେତ ପାଣି ଖୋଜିବାକୁ ବାହାରି ପଡ଼ିଲା। ଚାଲି ଚାଲି ସେ ଗୋଟାଏ ପୋଖରୀ ପାଖରେ ପହଞ୍ଚିଲା। ସେହି ଦେଶର ରାଜାଙ୍କର ମୃତ୍ୟୁ ହୋଇଯାଇଥିବାରୁ ହାତୀ ମୁଣ୍ଡରେ କଳସ ଦିଆ ହୋଇଥାଏ। ହାତୀ ଯାହା ଉପରେ କଳସ ଢାଳିବ ସେ ରାଜା ହେବ। ହାତୀ ଚାଲି ଚାଲି ପୋଖରୀ କୂଳରେ ଆସି ପହଞ୍ଚିଲା ଓ ଶ୍ୱେତ ଉପରେ କଳସ ଢାଳିଦେଲା। ଶ୍ୱେତ ସେହି ଦେଶର ରାଜା ହୋଇ ରହିଲା। ସେପଟେ ବସନ୍ତ ଭାଇର ଅପେକ୍ଷା କରି କରି ଭାଇ ନ ଫେରିବାରୁ ଭାଇକୁ ଖୋଜିବାକୁ ବାହାରି ପଡ଼ିଲା। ଭାଇକୁ ନ ପାଇ ସେ କାନ୍ଦି କାନ୍ଦି ବଣ ଭିତରକୁ ପଶିଗଲା। ବସନ୍ତ କାନ୍ଦିବାରୁ ମୁକ୍ତା ଝରୁଥାଏ ଓ ସେ ଯେଉଁ ବାଟ ଦେଇ ଯାଉଥାଏ ସେଠାରେ ପଦ୍ମ ଫୁଟୁଥାଏ। ମୁକ୍ତା ଝରିବାର ଦେଖି ବସନ୍ତ ମୁକ୍ତା ଗୁଡ଼ିକ ନିଜ ମୁଣିରେ ରଖିଦେଲା। ଚାଲି ଚାଲି ସେ ସେହି ଗାଁରେ ପହଞ୍ଚିଲା ଯେଉଁ ଗାଁରେ ଶ୍ୱେତ ରାଜା ହୋଇଥିଲା। ସେହି ଗାଁରେ ଗୋଟିଏ କୁମ୍ଭାରଟିଏ ରହୁଥିଲା। ବସନ୍ତ ସେଇ କୁମ୍ଭାର ଘରେ କାମଦାମ କରି ଖାଇ ପିଇ ରହିଲା। କିଛି ଦିନ ବିତିଗଲା। ଗାଁରେ ଚୋରି ବେଶୀ ବଢ଼ିଯିବାରୁ ରାଜା ଆଦେଶ ଦେଲେ ଯେ ଏହି ଗାଁର ପ୍ରତ୍ୟେକ ଘରୁ ଜଣେ ଲେଖାଏଁ ଲୋକ ଆସି ରାତିରେ ଚୋର ଜଗିବେ। କୁମ୍ଭାର ଘରୁ ବସନ୍ତ ଚୋର ଜଗିବାକୁ ଗଲା। ଦିନେ ବସନ୍ତ ଘରେ ନଥିବା ସମୟରେ କୁମ୍ଭାର ତାର ମୁଣି ଫିଟାଇ ଦେଖିଲା, ସେଥିରେ ମୁକ୍ତା ଜଳ ଜଳ କରି ଦିଶୁଥିଲା। ସେ ମୁକ୍ତା ଗୁଡ଼ିକ ନେଇ ମୁଣିରେ ଭାତ ଗୁଡ଼ିକ ବାନ୍ଧିଦେଲା। ବସନ୍ତ ଯେତେବେଳେ ଘରକୁ ଫେରିଲା, ମୁଣି ଭିତରେ ମୁକ୍ତା ନ ପାଇ କୁମ୍ଭାରକୁ ପ୍ରଶ୍ନ କଲା। କିନ୍ତୁ କୁମ୍ଭାର କିଛି ମୁକ୍ତା ଦେଖିନି ବୋଲି ରୋକଠୋକ ମନା କରିଦେଲା। ବିଚରା ବସନ୍ତ କିଛି ନ କହି ଚୁପ୍ ହୋଇ ରହିଲା। ଦିନେ ବସନ୍ତ ରାତିରେ ଚୋର ଜଗିବା ପାଇଁ ଯାଇଥାଏ। ସେଠାରେ ସମସ୍ତେ ସମସ୍ତଙ୍କ ଦୁଃଖ ସୁଖ କଥାବାର୍ତ୍ତା ହେଉଥାନ୍ତି। କଥା ପଢୁ ପଢୁ ସମସ୍ତେ ବସନ୍ତକୁ ତା ବିଷୟରେ ପଚାରିଲେ। ବସନ୍ତ କହିଲା, ଦୁଃଖ କହିବି ନା ସୁଖ କହିବି, ଯାହା ଅଙ୍ଗେ ନିଭେଇଛି ତାହା କହିବି। ଏହା କହି ତା ଜୀବନରେ ଘଟିଥିବା ସବୁ ଘଟଣା କହିବାକୁ ଲାଗିଲା। ବାପାଙ୍କ ମୃତ୍ୟୁ ପରେ କିପରି ଭାବରେ ସେ ଓ ତା ଭାଇ କକାଙ୍କ ଘରକୁ ଗଲେ, କକାଙ୍କ ଘରୁ କିପରି ତଡ଼ା ଖାଇଲେ, ଭାଇ ପାଣି ଆଣିବାକୁ ଯାଇ ନ ଫେରିବାରୁ ଆରମ୍ଭ କରି ମୁକ୍ତା ଚୋରି ହେବା ପର୍ଯ୍ୟନ୍ତ ସମସ୍ତ ଘଟଣା କହିଲା। ଗାଁ ଲୋକେ ଏହା ଶୁଣି ସମସ୍ତେ ବସନ୍ତ ପାଇଁ ମନ ଦୁଃଖ କରିବାକୁ ଲାଗିଲେ। ଏସବୁ କଥା ରାଜାଙ୍କ କାନରେ ପହଞ୍ଚିଲା। ରାଜା ବସନ୍ତକୁ କୁମ୍ଭାର ଘରୁ ଡକାଇ ଆଣିଲେ। ଦୁହେଁ ଚିହ୍ନା ଚିହ୍ନି ହେଲେ। ରାଜା ନିଜ ଭାଇକୁ ଫେରି ପାଇ ବହୁତ ଖୁସି ହେଲେ ଓ ବସନ୍ତକୁ ସେହି ରାଜ୍ୟର ରାଜକୁମାର ଭାବେ ଘୋଷଣା କଲେ।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଲା, ତେବେ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲନ୍ତୁନି।